ସାରା ରାଜ୍ୟରେ ମହାମାରୀକୁ ବାଜିମାତ କରିବା ପାଇଁ ସରକାରଙ୍କର ସ୍ଥିରୀକୃତ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଦ୍ୱିତୀୟ ଲହରର ପ୍ରଥମ ରାତିର ପ୍ରଥମ ଦୃଶ୍ୟ ଆଠଗଡ଼ର ଚାନ୍ଦବାଲି ଛକରୁ ସିଧାସଳଖ। ପୋଲିସର କିଭଳି ରହିଛି ଆଭିମୁଖ୍ୟ ଏବଂ କିଭଳି ଭାବରେ ସମ୍ପାଦନ କରୁଛନ୍ତି ନିଜର କର୍ତ୍ତବ୍ୟ, ତାହା ଜାଣିବା ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଆଠଗଡ଼କୁ।
ଆଜିଠାରୁ ଲାଗିଲା ନାଇଟ୍ କର୍ଫ୍ୟୁ। ଆମେ ପହଞ୍ଚିଛୁ ଆଠଗଡ଼ର ଚାନ୍ଦବାଲି ଛକରେ। ଆମ ପାଖରେ ଅଛନ୍ତି ଆଠଗଡ଼ର ଥାନା ଅଧିକାରୀ। କ'ଣ ପଚାରି ବୁଝିବା, କ'ଣ ଅଛି, କିଭଳି ଭାବରେ ନାଇଟ୍ କର୍ଫ୍ୟୁ। ସାର୍,
ହଁ, ସରକାର ତରଫରୁ ଆମର ଆଜିଠାରୁ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଛି। ରାତି 9ଟାରୁ ସକାଳ 5ଟା ଯାଏଁ ଆମର କର୍ଫ୍ୟୁ ବଳବତ୍ତର ରହୁଛି। ତେଣୁ ଏଥିରେ ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ବାହାର ଯେଉଁମାନେ ଅଯଥାରେ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ପ୍ରିଭେଣ୍ଟ କରିବା, ଆଉ ସେମାନେ ଲୋକମାନଙ୍କୁ ମଧ୍ୟ ଆୱେର କରିବା ଯେ ଅନନେସେସରି ସେମାନେ ବାହାରକୁ ବାହାରନ୍ତୁ ନାହିଁ। ନିଶ୍ଚୟ ଏଇଟା ଉପରେ ଆମର ବି କାର୍ଯ୍ୟକାରୀ ହେବ ଏବଂ ଏହା ଲୋକମାନଙ୍କ ପାଇଁ ଆମର ନିଶ୍ଚୟ ପ୍ରଭାବ ବି ପକାଇବ। ଯେଉଁମାନେ ଅଯଥାରେ ବୁଲାବୁଲି କରୁଛନ୍ତି ସେମାନେ ବି ପ୍ରିଭେଣ୍ଟ ହେଇକି ରହିବେ। ଆଉ ସରକାରର ଯେଉଁ ଉଦ୍ଦେଶ୍ୟ ଅଛି ଯେ ନିଜେ ପରସ୍ପର ଯେଉଁ ନିଜେ କରୋନା ଉପରେ ସଚେତନ ହେଇ ଆମ ସମାଜକୁ ସୁରକ୍ଷିତ ରଖିବେ ଏବଂ ସେମାନେ ମଧ୍ୟ ନିଜେ ସୁରକ୍ଷିତ ରହିବେ।
ସାର୍, ଆପଣ ଦେଖୁଥିଲେ ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।